ପ୍ରତ୍ୟେକ ଓଡ଼ିଆର ପେଟରେ ଲାତ ମାରିଲା କେନ୍ଦ୍ର ସରକାର। ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା ଆମେ ପାଇଥାନ୍ତେ, ଏଇ 1 ଲକ୍ଷ କୋଟି ଟଙ୍କାରେ ଆମେ ସ୍କୁଲ କରିପାରିଥାନ୍ତେ, କଲେଜ କରିପାରିଥାନ୍ତେ, ରାସ୍ତା କରିପାରିଥାନ୍ତେ, ସ୍ୱାସ୍ଥ୍ୟ ସେବାରେ ଡାକ୍ତର ନିଯୁକ୍ତି କରିପାରିଥାନ୍ତେ, ଡାକ୍ତରଖାନା କରିପାରିଥାନ୍ତେ, ଅତ୍ୟାଧୁନିକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିପାରିଥାନ୍ତେ। ଏବଂ ଏଇ ଯେଉଁ 20 ଜଣ ଯାଇଥିଲେ ଓଡ଼ିଶାରୁ, ସେ 20 ଜଣଙ୍କର ତ କାହିଁ ତୁମେ ଶୁଣିଲ କି କେଉଁଠି କିଏ କହିଛି? ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଉ ତ ଏ ସାମ୍ବାଦିକ ସମ୍ମିଳନୀରେ ସର୍ବପ୍ରଥମେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଗୋଟିଏ ବଳିଷ୍ଠ ମୁଦ୍ଦା ଉପରେ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀ, ଭାରତବାସୀ ଏବଂ ପୃଥିବୀରେ ଯେଉଁମାନେ ଆମ ମାଟିକି ଭଲ ପାଆନ୍ତି, ସେମାନଙ୍କର ସମସ୍ତଙ୍କର ଦୃଷ୍ଟିକୋଣକୁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ଛୁଇଁବା ପାଇଁ କଂଗ୍ରେସ ଦଳ ପ୍ରୟାସ କରିବ ବୋଲି ଆଶା କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ଗଲା ଏବଂ ଏ ବନ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଏମ୍ପି ମାନେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଭୋଜି ଦିଲ୍ଲୀରେ ହେବା ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ଆମେ ମଧ୍ୟ ଏହାକୁ ଜଣେଇଥିଲୁ ଯେ ରାଜ୍ୟ ଯେତେବେଳେ ଦୁର୍ଗତ ଭିତରେ ଗତି କରୁଛି, ସେତେବେଳେ ଯେମିତି ରୋମ୍ ଜଳିଲା ବେଳେ ସମ୍ରାଟ ନିରୋ ବୀଣାବାଦନ କରୁଥିଲେ, ଓଡ଼ିଶାରେ ବନ୍ୟା ଥିଲାବେଳେ ଆମର ଯେଉଁମାନେ ମୁଣ୍ଡିଆଳମାନେ, ବିଜେପି ଦଳର ଅତି ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଏମ୍ପି ମାନେ, ସେମାନେ ଯାଇକି ଭୋଜି ଖାଉଛନ୍ତି। ଏବଂ ରିଲିଫ କେଉଁଭଳି ଭାବରେ ଦିଆହେଲା ଆପଣମାନେ ଜାଣିଥିବେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ମଧ୍ୟ ହଟହଟା କରି ହେବାକୁ ପଡ଼ିଛି, ବହୁତ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ହଟହଟା ହେବାକୁ ପଡ଼ିଛି ଏବଂ ରିଲିଫରେ ମଧ୍ୟ ଏମାନେ ବିଫଳ ହେଇଗଲେ। ଏବଂ ଏକଥା କହିବାର କାରଣ ହେଲା, ଏ ସରକାର ସବୁ ସବୁ ଜାଗାରେ ବିଫଳ ହେଇଛି। ଏମ୍ପି ମାନେ ଯାଇଛନ୍ତି ବିଜେପି ଦଳର, ହାତ ଟେକିବା, ଜିନ୍ଦାବାଦ କରିବା ଏବଂ ତାଙ୍କ ନେତୃମଣ୍ଡଳୀ ମାନଙ୍କର ପ୍ରଶଂସା କରିବା ଏବଂ ନିଜର କାମକୁ ବାହାର କରିବା, ବ୍ୟକ୍ତିଗତ କାମ, ସେଥିରେ ସେମାନେ ଲାଗିଛନ୍ତି। କିନ୍ତୁ ଆମର ମାନ୍ୟ ସାଂସଦମାନେ ବିଜେପି ଦଳର, ସେମାନେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଛନ୍ତି। ମୁଁ ଏ ପ୍ରସଙ୍ଗରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆଜିର ପ୍ରସଙ୍ଗ ଆମେ ଯେଉଁଭଳି ଭାବରେ ଓଡ଼ିଶା, ଏ ରତ୍ନଗର୍ଭା ଓଡ଼ିଶା, ଏମ୍ଏମ୍ଡିଆର୍ ଆକ୍ଟ ଫଳରେ, MMDR, Mines and Minerals Development and Regulations Act, ଯେଉଁଟାକୁ ସେମାନେ ଏମ୍ଏମ୍ଡିଆର୍ ଆକ୍ଟକୁ ରିପିଲ୍ କରିଛନ୍ତି ଏବଂ ତା'ର ନୂଆ ଯେଉଁଟା ଆକ୍ଟ ଆଣିଛନ୍ତି, ତା ଫଳରେ ଓଡ଼ିଶାର 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବ ଓଡ଼ିଶା। ଏବଂ ଏଇଟା କେବଳ ନୁହେଁ, ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବ, ଏଇ ଯେଉଁ ପଇସା ଆସିବା କଥା, ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ ଯେ ଏ ପଇସା ରାଜ୍ୟର ଏବଂ ରାଜ୍ୟ ଏ ପଇସାଟାକୁ ପାଇବା ହକଦାର ଏବଂ ଇନଷ୍ଟଲମେଣ୍ଟ ମଧ୍ୟ ଫିକ୍ସ କରିଥିଲେ। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ଯଦି ଓଡ଼ିଶାର 1 ଲକ୍ଷ କୋଟି ଟଙ୍କା ଗଲା ଏବଂ କେନ୍ଦ୍ର ଦେବ ନାହିଁ, ତାହେଲେ ଆପଣମାନଙ୍କର ଗୋଟିଏ ଛୁଆ, ଜନ୍ମ ହେବା ଛୁଆ ମୁଣ୍ଡର ତାର ସ୍ୱାର୍ଥରେ 22,000 ଟଙ୍କାରୁ ଉର୍ଦ୍ଧ୍ୱ, ପାଖାପାଖି 23,000 ଟଙ୍କା ଖର୍ଚ୍ଚ ହେଇପାରିଥାନ୍ତା। ସେଇଟା ଆମମାନଙ୍କର ପଇସା, ଆପଣମାନେ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କର ପଇସା। ଏବଂ ଯଦି ଗୋଟିଏ ପରିବାରରେ 4-5 ଜଣ ହୁଅନ୍ତି, ତାହେଲେ ଆଭରେଜ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ପରିବାରରେ ଲକ୍ଷେ ଟଙ୍କା ଲେଖା ବିଜେପି ଶାସନରେ ଆସିବା ପରେ ଓଡ଼ିଶାର ପ୍ରତି ପରିବାର, ପ୍ରତି ଲୋକର 22,000 ଉର୍ଦ୍ଧ୍ୱ ପଇସା ଏବଂ ପ୍ରତି ପରିବାରର ଲକ୍ଷେ ଟଙ୍କା ଲେଖା କେନ୍ଦ୍ର ସରକାର ନେଇକି ଚାଲିଗଲେ। ପ୍ରତ୍ୟେକ ଓଡ଼ିଆର ପେଟରେ ଲାତ ମାରିଲା କେନ୍ଦ୍ର ସରକାର। ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା ଆମେ ପାଇଥାନ୍ତେ, ଏଇ 1 ଲକ୍ଷ କୋଟି ଟଙ୍କାରେ ଆମେ ସ୍କୁଲ କରିପାରିଥାନ୍ତେ, କଲେଜ କରିପାରିଥାନ୍ତେ, ରାସ୍ତା କରିପାରିଥାନ୍ତେ, ସ୍ୱାସ୍ଥ୍ୟ ସେବାରେ ଡାକ୍ତର ନିଯୁକ୍ତି କରିପାରିଥାନ୍ତେ, ଡାକ୍ତରଖାନା କରିପାରିଥାନ୍ତେ, ଅତ୍ୟାଧୁନିକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିପାରିଥାନ୍ତେ। କିନ୍ତୁ ଆମେ ସେଇଟା କଲା ନାହିଁ। ଆମର ସରକାର ସେଇଟା କରିପାରିଥାନ୍ତା, କିନ୍ତୁ ମୋଦି ସରକାର ଆମର ଯେଉଁ ଓଡ଼ିଶାର 20ଟା ସାଂସଦ ଯାଇଛନ୍ତି, ସେମାନଙ୍କର ସହାୟତାରେ, ବିଜେପି ପାର୍ଟିର ସହାୟତାରେ, ବିଜେପି ଦଳର ସାଂସଦମାନଙ୍କ ସହାୟତାରେ ରତ୍ନଗର୍ଭା ଓଡ଼ିଶାକୁ ଚୁର ଚୁର କରିଦେବା ପାଇଁ ଏ ପ୍ରୟାସ ଆମେ ବରଦାସ୍ତ କରିବା ଉଚିତ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଇଏ ହେଉଛି ନ୍ୟାୟିକ ବ୍ୟବସ୍ଥା, ବିଧି ବ୍ୟବସ୍ଥାର ମଧ୍ୟ ବିରୋଧର ସରକାର। ଏହାର କାରଣ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଏବଂ ସୁପ୍ରିମକୋର୍ଟ ରାୟକୁ ଆପଣ କେମିତି ଚ୍ୟାଲେଞ୍ଜ କରିବେ? ତେଣୁ ଆମେ ଗୋଟେ ଆକ୍ଟ ନେଇ ଆସିବୁ, ପାର୍ଲାମେଣ୍ଟ is supreme. ଏବଂ ଏଇ ଯେଉଁ 20 ଜଣ ଯାଇଥିଲେ ଓଡ଼ିଶାରୁ, ସେ 20 ଜଣଙ୍କର ତ କାହିଁ ତୁମେ ଶୁଣିଲ କି କେଉଁଠି କିଏ କହିଛି? ବିଲ୍ଟା 10 ମିନିଟ୍ରେ ପାସ୍ ହେଲା। ତାହେଲେ ଏଇ ଯେଉଁ 20 ଜଣ ସାଂସଦ ଯାଇଛନ୍ତି ଲୋକସଭାକୁ, ସେମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯାଇଛନ୍ତି ନା ସ୍ୱାର୍ଥ ବିରୋଧରେ କାମ କରିବା ପାଇଁ ଯାଇଛନ୍ତି? ଆଉ ତମେ କ'ଣ ଦେଖୁଛ? ମୋଦି 300 ୟୁନିଟ୍ ବିଜୁଳି ମାଗଣା ଦେବ। ଏମାନେ ହେଉଛନ୍ତି ଅନ୍ଧଭକ୍ତ ନୁହନ୍ତି କେବଳ, ଏମାନେ ଓଡ଼ିଶା ପାଇଁ ଦୁର୍ଗନ୍ଧ ଭକ୍ତ ହିସାବରେ ଏମାନଙ୍କୁ ମଧ୍ୟ ଅଭିହିତ କରାଯାଇପାରେ। ଓଡ଼ିଶାର ଯଦି କିଛି ଏଇ ଯେଉଁ ସାଂସଦମାନେ ଅଛନ୍ତି, ଏମାନଙ୍କୁ ଅନ୍ଧଭକ୍ତ ସାଙ୍ଗରେ ଗନ୍ଧଭକ୍ତ ବି କୁହାଯାଇପାରେ। କାରଣ ଏମାନେ ଓଡ଼ିଶାର ଯେଉଁ ସ୍ୱାଭିମାନ, ଓଡ଼ିଶାର ଯେଉଁ ହକ୍, ଏ ହକ୍ କେମିତି ଓଡ଼ିଶା ନ ପାଉ, ସେଇଥିପାଇଁ ଏମାନେ ବ୍ୟବସ୍ଥା କରିଛନ୍ତି। ଏବଂ ଓଡ଼ିଶାର 1 ଲକ୍ଷ କୋଟି ଟଙ୍କା କେନ୍ଦ୍ରକୁ ଚାଲିଯିବ ଏବଂ କେନ୍ଦ୍ର ସରକାର ଦେବେନି, ଆଉ ପ୍ରତିବର୍ଷ 12,000 କୋଟି ଟଙ୍କା ଓଡ଼ିଶା କ୍ଷତି ସହିବ। ତେଣୁ ଏ ସମ୍ପର୍କରେ ମୁଁ ଯେହେତୁ ଓଡ଼ିଶାର ପଇସା, ଓଡ଼ିଶା ମାଟିର ପଇସା, ରତ୍ନଗର୍ଭା ଓଡ଼ିଶାକୁ କିଭଳି ଭାବରେ ଏମାନେ ଶ୍ରୀହୀନ କରିବାକୁ ଉଦ୍ୟମ କରୁଛି ମୋଦି ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି, ମୋଦି ବାବୁ ସରକାର ଏବଂ ଏଠିକାର ଯେଉଁ ଏମ୍ପି ମାନେ ଯାଇଛନ୍ତି ଓଡ଼ିଶାର ଲୋକମାନଙ୍କର ଭୋଟରେ, ସେମାନେ କିଭଳି ଭାବରେ ଶ୍ରୀହୀନ କରୁଛନ୍ତି, ଏଇଟା ତା'ର ନଗ୍ନ ନମୁନା। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଆପଣମାନେ ଭୋଟକୁ ଆସିଲେ ରାଜ୍ୟର ଅଧିକାର ଛଡ଼େଇ ନେବା ପାଇଁ ଆପଣ ପର୍ଯ୍ୟାପ୍ତ ପ୍ରୟାସ କରୁଛନ୍ତି। ଋଣ ତ ବୁଡ଼େଇ ସାରିଲେଣି, 2.5 ବର୍ଷ ଭିତରେ ଯାହା ଋଣ ଆପଣ କଲେଣି ସେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ହେବ କ'ଣ? ତେଣୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଆମର ଯେଉଁମାନେ ଅଛନ୍ତି ସମସ୍ତେ ଓଡ଼ିଶାର ଜନସାଧାରଣ ୟା ସମ୍ପର୍କରେ ଅବଗତ କରାନ୍ତୁ ଏବଂ ନିଜର ଆବାଜ ଉଠାଇବେ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଲଢ଼େଇ କରିବ ଏବଂ କାଲି ଲଢ଼େଇ କରୁଛି। ମାନ୍ୟବର ଆମର ଯିଏ ପିସିସି ପ୍ରେସିଡେଣ୍ଟ, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଚିଠି ଲେଖିଛନ୍ତି ଏବଂ ଆମର ଯିଏ ଅଛନ୍ତି କଂଗ୍ରେସ ଦଳର ସମସ୍ତେ ମଧ୍ୟ 25 ତାରିଖ ଦିନ ୟା ସମ୍ପର୍କରେ
ଆଜି ମଶାଲ ଶୋଭାଯାତ୍ରା।
ମଶାଲ ଶୋଭାଯାତ୍ରା କରିବେ। 25 ତାରିଖ ଦିନ କାର୍ଯ୍ୟକ୍ରମ ଅଛି ଏବଂ ଇଏ ସିଏଲ୍ପି ମାନେ ସିଏଲ୍ପି ଯାଇଥିଲେ ଗଭର୍ଣ୍ଣରମାନଙ୍କ ପାଖକୁ ଏବଂ ସ୍ପିକର ପାଖକୁ ମଧ୍ୟ ଯାଇଥିଲେ।
ଇଣ୍ଡିଆ ବ୍ଲକ ତରଫରୁ।
ଏବଂ ଇଣ୍ଡିଆ ବ୍ଲକ ତରଫରୁ। ତେଣୁ ଏସବୁ ମଧ୍ୟ ସେ ଆମେ କରିବା ପାଇଁ ରାଜି ଅଛୁ, କିନ୍ତୁ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଦରକାର। ତେଣୁ ମୁଁ କହି ରଖିବା ପାଇଁ ଆପଣମାନଙ୍କୁ ଚାହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ଏମାନେ ଅଣଦେଖା କରୁଛନ୍ତି ଏବଂ ନିଜର ସ୍ୱାର୍ଥ ସାଧନରେ ବ୍ୟସ୍ତ ଅଛନ୍ତି। ଏଇଥିପାଇଁ ଏମାନେ କିଭଳି ଭାବରେ ସୁପ୍ରିମକୋର୍ଟର ବିରୋଧୀ, କିଭଳି ଭାବରେ ଓଡ଼ିଶାର ବିରୋଧୀ, କିଭଳି ଭାବରେ ଓଡ଼ିଶାର ମାନେ ଜବ୍ ମାର୍କେଟକୁ ନଷ୍ଟ କରିବେ, କାରଣ ଇନଫ୍ରାଷ୍ଟ୍ରକ୍ଚରରେ ସେ ପଇସା ଖର୍ଚ୍ଚ ହେଇଥିଲେ ହଜାର ହଜାର ଲୋକ ଚାକିରି କରିଥାନ୍ତେ। ଜବ୍ ଆଉ ନାହିଁ। ମୋତେ ତ କାହିଁ ଲାଗୁଛି ମଣିପୁରରେ ଯେଉଁ ଚାଲିଛି ଦଙ୍ଗା, ସେଠି ଲିଥିୟମ୍ ଏବଂ ଅନ୍ୟାନ୍ୟ ଜିନିଷ, ୟୁରାନିୟମ୍ ଅଛି ଏବଂ ଅନ୍ୟାନ୍ୟ ଜାଗାରେ ଆଦାନୀ ଏବଂ ଅମ୍ବାନୀ, ବିଶେଷ କରି ଆଦାନୀକୁ ଏଇଭଳି ଭାବରେ ତା ହାତକୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ସବୁଯାକ ରତ୍ନ ଭଣ୍ଡାର, ମାଙ୍ଗାନିଜ୍, ଗ୍ରାଫାଇଟ୍ ଏବଂ ଅନ୍ୟାନ୍ୟ ଯେଉଁ ୟୁରାନିୟମଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଅଛି, ଯେଉଁଟା ଆମର ଭାରୀ ଶିଳ୍ପ ପାଇଁ ଦରକାର, ଯେଉଁ ଭାରୀ ଖଣିଜ ପଦାର୍ଥ, କ୍ରୋମାଇଟ୍, ଆଇରନ୍ ଓର୍ ଯେତେ ଅଛି, ଏ ସବୁ ଗୁଡ଼ାକୁ ଟେକିବା ପାଇଁ ବ୍ୟବସ୍ଥା। ତାକୁ ତ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲ। ଓଡ଼ିଶାରେ ମୋତେ କହିଲେ ଯେଉଁ ଚାଷୀମାନେ, ଯେଉଁମାନେ ଛୋଟ ଶିଳ୍ପ କରିଛନ୍ତି, ଯେ ବୁଡ଼ିଗଲେ, କାହାର ପଇସା ଛାଡ଼ ହେଉଛି? ଘର କୋର୍କି କରୁଛ, ଗୋଟେ ଗୋଟେ ଲୋକ ଘର ଲୋନ୍ ନେଇଛନ୍ତି, ଦେଇପାରୁନି, କୋର୍କି କରୁଛ। ଆଦାନୀର କେଉଁଥିରେ ଆପଣ ଲକ୍ଷ ଲକ୍ଷ କୋଟି ଟଙ୍କା ଆଦାନୀର ଛାଡ଼ କରିଦେଉଛ? କେଉଁଥିରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଛାଡ଼ କରିଦେଉଛ? ତେଣୁ ଏ ସରକାର ବଡ଼ ଲୋକଙ୍କ ସରକାର, ଗରିବ ଗୁରୁବା ଆପଣମାନଙ୍କର ସରକାର ନୁହେଁ, ଓଡ଼ିଶାବାସୀଙ୍କର ସରକାର ନୁହେଁ। ମୋଦି ସରକାର ବି ଓଡ଼ିଶାବାସୀଙ୍କ ସରକାର ନୁହେଁ, ଓଡ଼ିଶା ସରକାର ବି ଓଡ଼ିଶାବାସୀଙ୍କ ସରକାର ନୁହେଁ। ସେମାନେ 2 ବର୍ଷ ଭିତରେ ଏହାକୁ ପ୍ରମାଣିତ କରିସାରିଲେଣି। ଏବଂ ଯେଉଁମାନେ ସବୁ ବର୍ତ୍ତମାନ କହୁଛନ୍ତି ବିଭିନ୍ନ, ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଏମ୍ଏଲ୍ଏ ମାନେ ଯାଉଛନ୍ତି, ସରକାର କେଉଁଠୁ ଆଣିବ ପଇସା ବୋଲି କହୁଛନ୍ତି। ଏମ୍ଏଲ୍ଏ ମାନେ ଯେଉଁମାନେ ଆସିକି ମାନେ ଯେଉଁ ରାଲି ମାନଙ୍କରେ କହୁଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ କରେ, you are not the government, you are not the government. MLA ତମେ ଗଭର୍ଣ୍ଣମେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟ ଅଲଗା, ଏମ୍ଏଲ୍ଏ ଅଲଗା। ତେଣୁ ତମେ ସରକାରୀ ଦଳର ହେଇପାର ଏମ୍ଏଲ୍ଏ, କିନ୍ତୁ ଲୁଜ୍ ଟକ୍ କରନି, ବିଭିନ୍ନ ପ୍ରକାର ଶସ୍ତା କଥା କହି ଲୋକମାନଙ୍କୁ ଭ୍ରମିତ କର ନାହିଁ। ଆଉ ଏମ୍ପି ଯିଏ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ନିବେଦନ କରିବି, ଯେତେ ଅଛନ୍ତି ନିବେଦନ କରିବି, ଓଡ଼ିଶାର ସ୍ୱାର୍ଥ ପାଇଁ ଆସ, ସୋସିଆଲ ମିଡ଼ିଆରେ ପକାଇଦେଲେ ହେବ ନାହିଁ। ଡିବେଟ୍ କରିବା ଆସ, ଡିବେଟ୍ କର, ଡିବେଟ୍ କର। ସୋସିଆଲ ମିଡ଼ିଆରେ ପକାଉଛ, ଆସ ଓପନ୍ ଡିବେଟ୍ କରୁନ। ପ୍ରଥମ ମାନେ ଯେଉଁ ପ୍ରଶ୍ନ କଂଗ୍ରେସ ପଚାରିଛି, ଯେଉଁଟା ମାନ୍ୟ ପିସିସି ପ୍ରେସିଡେଣ୍ଟ ପଚାରୁଛନ୍ତି, ଯେଉଁଟା ଆମ ରତ୍ନଗର୍ଭା ଓଡ଼ିଶାରେ ଆମେ କହୁଛୁ, 22,000ରୁ ଅଧିକା ପଇସା ଲୋକଙ୍କର ବୁଡ଼ିଯିବ, ଲକ୍ଷେ ଟଙ୍କା ଗୋଟେ ପରିବାର ଚାଲିଯିବ, ତୁମେ ଜବାବ ଦେଉନ। ତୁମେ କରିଛ କ'ଣ? ମୋତେ ଗୋଟେ କଥା କହିଲେ, ଏ 2 ବର୍ଷ ଅଢ଼େଇ ବର୍ଷ ଭିତରେ କ'ଣ ଗୋଟେ ଏମାନେ କରି ପକେଇଛନ୍ତି? ଏମାନେ ବୁଡ଼ଉଛନ୍ତି ଖାଲି ଆମମାନଙ୍କୁ। ଏବଂ ଏ 1 ଲକ୍ଷ କୋଟି ଟଙ୍କା ହେଇଥିଲେ ଆମର କ'ଣ ନ ହେଇଥାନ୍ତା? ତେଣୁ ମୁଁ ଆପଣମାନଙ୍କ ଜରିଆରେ ଏ ସରକାରକୁ ମୁଁ କହି ରଖିବା ପାଇଁ ଚାହେଁ, ଚେତାବନୀ ଦେବା ପାଇଁ ଚାହେଁ, ଅନୁରୋଧ ବି କରିବି ଏମ୍ପିମାନଙ୍କୁ, ବେଳ ଥାଉଁ ଥାଉଁ ତମେ ତମର 20 ଜଣ ଏମ୍ପି ଯେଉଁ ଅଛ, ଯଦି ତମେ ଠିକ୍ ତାହେଲେ ତମେ ସିଦ୍ଧ କର ଯେ ତମେ ଏଠୁ ଲୋକଙ୍କ ଭୋଟରେ ଯାଇଛ। ଆଉ 10 ମିନିଟ୍ରେ ତମେ ଓଡ଼ିଶାରୁ 20 ଜଣ ଯାଇଛ, ସମସ୍ତଙ୍କର ଖଣି ଅଛି, କିଏ ତ କାହିଁ ଗୋଟେ ଡିସ୍କସନ୍ କଲ ନାହିଁ? ବିଲ୍ ଆସିଲା, ହାତ ଟେକିଲ, ପଳେଇଲ, କହିଲେ ନହେଲେ ପରେ ଡିସ୍କସନ୍ ହେବ, ଯେହେତୁ ଚାଲିଛି ସେଠି ଜେନ୍ଜିଙ୍କ ଉପରେ ଆକ୍ରମଣ ହେଇଛି ପାର୍ଲାମେଣ୍ଟରେ, ଅସୁବିଧା ଅଛି, ତମେ କଲନି, ଆଉ ଟିକେ ଆଉ ଦିନେ ହେବ। ତମେ ତ ଅଲଗା ବିଲ୍ ଆଣିପାରିଲନି, ଡିଲିମିଟେସନ୍ ଆଣିପାରିଲନି, ଅନ୍ୟାନ୍ୟ ବିଲ୍ ଆଣିପାରିନଥିଲା ପାରିଲନି, ଯେଉଁଟା ଏଜେଣ୍ଡାରେ ଥିଲା, ଏଇଟା ବି ପରେ ଡିସ୍କସନ୍ ହେଇଥାନ୍ତା। ଏହାର ଅର୍ଥ ହେଲା ଯେହେତୁ ଭାରତ ସରକାର ପାଖରେ ପଇସା ନାହିଁ, ଏ ଖଣି ଖାଦାନ ଯେଉଁଟା ତାଙ୍କ କଣ୍ଟ୍ରୋଲକୁ ନେଇ ବିଭିନ୍ନ ପ୍ରକାରର ଲୋକଙ୍କୁ ବାଣ୍ଟିବେ, ବିଜେପି ପାର୍ଟି ଏଥିରେ ପଇସା ନେବ ଏବଂ ଓଡ଼ିଶା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଯେଉଁମାନଙ୍କର ଖଣି ବେଶୀ ଅଛି ସେମାନେ ହଇରାଣ ହେବେ। ଏଇଟା ଏ ସରକାର ଚାହୁଁଛି। ତେଣୁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।